ଏଇ ଗଲାବେଳକୁ ଆସୁଛି। କୁଆଡ଼େ ଯିବ? ଇଆଡ଼େ ଯିବ। ଏଇ ଗଲାବେଳକୁ ଯାଉଛି। ମୁଁ ଦାଣ୍ଡକୁ ଧାଇଁବି। ପଳେଇଲା ସବୁ, ସରିଗଲା। ଆରେ ପଳେଇଲା। ଆଉ ଭାତ କାହିଁ?
ମୁଁ ତ ଦ୍ୱିପହରେ ଭାତ ଖାଇଥିଲି ଯେ ଗୋଟେ ବରା, ଗୋଟେ ଚପ, ଗୋଟେ ଇଟିଲି।
ତୋରାଣି ଶୋଇଲେଣି, ମତେ ଟିକେ ତୋରାଣି ଦଉ।
ମୁଁ ମାନେ ଏତେ ଜିନିଷ ହେଇଛି, ମୋର କିନ୍ତୁ ଖାଇବାକୁ କିଛି ମନ ହଉନି।
କରନ୍ତି ମତେ କରିକି ଆଣିକି ଦେଖିଲୁ।
ଖାଲି ବରା ଚପ କରିଥାନ୍ତା, ପିଠା କାଇଁ?
ସେ ପ୍ରାଣୀ ଯାଇଛନ୍ତି ତ।
ପ୍ରାଣୀ ତ କଣ ଖାଇଥାନ୍ତା?
ସିଏ କ'ଣ ଖାଇଛନ୍ତି କି? ସିଏ ଗୋଟେ ବରା, ଗୋଟେ ଚପ, ଗୋଟେ ଇଟିଲି। ମୁଁ ଗୋଟେ ବରା, ଗୋଟେ ଚପ, ଗୋଟେ ଇଟିଲି। ନାଇଁ, ମୋତେ ଭଲ ଲାଗୁନି ତ, ମୋର ଖାଇବାକୁ କିଛି ମନ ହଉନି।
ଦେଖିଲେ ଇଚ୍ଛା ହବନି ଅଧିକା ଖାଇବାକୁ।
ଇଚ୍ଛା ହଉନି ମୋତେ ଟୋଟାଲି, ଖାଦ୍ୟ ହିଁ ଭଲ ଲାଗୁନି, ମନ ହଉନି ଖାଇବାକୁ।
ମତେ ଦେ ତୋରାଣି, ମୁଁ ଯାହା ଖାଇଲେ ମତେ ନିଦ ମାଡ଼ିବନି। ଯେତେ ଯାହା ହାତ ଶୁଣିକି ଖାଇଲେ ବି ତୋରାଣି ତୋରାଣି। ମା ଗଲା ସନ୍ଧ୍ୟା ବେଳକୁ। ମୁଁ କିଛି କରିନି, ବ୍ଲଗ ବନେଇନି, କିଛି ବନେଇନି ନା।
ଗଲାବେଳକୁ ମାଆକୁ ବାବା ଖାଇ ଦେଉଥିଲେ। ଗଲାବେଳକୁ ମାଆକୁ ବାବା ସାଙ୍ଗେ ସାଙ୍ଗେ ଖାଉଥିଲେ ମା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ବୋଉ କାହା ସହିତ ଗୋଟେ କଥା ହେଉଛନ୍ତି, ଯୁଆଡ଼େ ମୁଁ ଅନ୍ୟମନସ୍କ ହେଇକି ମୋ ନଜରଟା ସିଆଡ଼େ ପଳାଉଛି। ତ ସକାଳୁ ଉଠିକି ଚା ବନେଇକି ଚା ପିଇକି ସରିଲାଣି। ଆଉ ବାକି ଭାଇ କାଲି ନେଇକି ଆସିଥିଲେ ଗାଁରୁ ଚାଉଳ, ଯେଉଁଟାକୁ କି ମୁଁ ବସ୍ତା ଖୋଲିକି ପ୍ୟାକିଂ ଡେକ୍ଚି ଆଉ ବାଲ୍ଟିରେ ତାକୁ ଫୁଲ୍ କରିଦେଲି। କାରଣ ଚାଉଳ ବସ୍ତା ସେମିତି ରହିଲେ ମୋତେ ଭଲ ଲାଗେନି, ସବୁଆଡ଼େ ସବୁ ଜିନିଷ ପଡ଼ିଥିଲେ। କାରଣ ଆଜି ହେଉଛି, ଆଜି କେଉଁ ବାର? ଆଜି ସୋମବାର ବାସି, ଆଉ କାଲି ହେଉଛି ବୁଧବାର। ତ କାଲି ବୁଧବାର ଯେହେତୁ କାଲି ଅମାବାସ୍ୟା, ତ ଆଜି ଘର ଦ୍ୱାର ସବୁ ପୋଛିବା, କ୍ଲିନ୍ କରିବା। ଆଜି ଘରର ସଫାସଫି କାମ, ସଜଡ଼ା ସଜଡ଼ି କାମ ଚାଲିଛି। ଆଉ ଅଳ୍ପ ଟିକେ କାମ ଅଛି, ମୁଁ ଆସିଲେ କି ଠାକୁର ପୂଜା କରିବି। ଆଉ ବାକି ଏଠି ଦେଖନ୍ତୁ, ଫ୍ରିଜ୍ ମାନେ ପୁରା ଦେଖିବେ ପୁରା ଫୁଲ୍। ମାନେ କ'ଣ ଭାବିଲେ, ଆମ ଫ୍ରିଜ୍ରେ ଖାଇବା ନାହିଁ, ପରିବାରେ ପୁରା ଫ୍ରିଜ୍ ଫୁଲ୍। ଆକ୍ଚୁଆଲି ମା ପଠେଇଛି ମେଞ୍ଚେ ହବ ପରିବା, ଆଉ କ'ଣ, ମା ମେଞ୍ଚେ ହବ ପରିବା ପଠେଇଛି, ଆଉ ଭାଇ ମେଞ୍ଚେ ହବ ପରିବା କାଲି ରାତିରେ ଆଣିଛନ୍ତି। ତ ଦୁଇ ଆଡ଼ୁ ପରିବା ହେଇଗଲା ଯେ ଆମ ଫ୍ରିଜ୍ରେ ଆଉ ଜାଗା ନାହିଁ। ତାକୁ ପୁଣି କେଉଁଦିନ ଖାଇକି ସାରିବୁ। ପୁଣି ଆଜି ହେଉଛି ଚିକେନ୍ ହେବ, କାରଣ କାଲି ହେବନି, ପରଦିନ ହେବନି, କେଉଁଦିନ ହେବନି। ମୋ ସାନ ପୁଅଟି ଜମାରୁ ଭାତ ଖାଉନି, ସେ ଖାଲି ଚିକେନ୍ ହେଲେ ହିଁ ଖାଇବ। ତ ତା ପାଇଁ ଆଜି ଚିକେନ୍ ବନାଯିବ। ଆଉ ମୋର ଆଉ କାମ ବୋଲି କେବଳ ଠାକୁର ବାସନ ମାଜିବି, ଗାଧେଇବି। ପାଣି ଅଲରେଡ଼ି ମୋ ପାଇଁ ଗରମ ହେଇସାରିଲାଣି, କିନ୍ତୁ ଘର କ୍ଲିନ୍ ହେଉଛି ବୋଲି ମୁଁ ଟିକେ ଅପେକ୍ଷା କରିକି ଲେଟ୍ ଲେଟ୍ କରୁଛି। ତ ଚାଲନ୍ତୁ ଯିବା, ଆଜିର ସବୁ ଦିନ ଯାକର କାମ ସବୁ ଆରମ୍ଭ କରିବା ହେଲା ସାଙ୍ଗମାନେ। ଆଉ ଦେଖିବା ଆଜି କ'ଣ ଭୋଜନ ହେଉଛି ଆଉ କ'ଣ କେମିତି ସବୁ ଦିନ କଟୁଛି। ଆଉ ସବୁ ଜିନିଷ ଟେବୁଲ ଉପରେ, କିଚେନ୍ ପୁରା ଖାଲି। ଆଜ୍ଞା, ହଁ, ଯୋଉ ମିତା ଗୁରୁମା, ଯା ତାଙ୍କ ସ୍କୁଲ ମାଗିକି ଆଣିବୁ। ଆଉ ଏଠି ମୁଁ ଦେଖନ୍ତୁ ଘି କୁଆଁରୀ ମୁହଁରେ ଲଗାଉଛି, କାରଣ ଗାଧେଇବି ଆଉ 10 ମିନିଟ୍ ଛାଡ଼ିକି। ତ ଟିକେ ଘି କୁଆଁରୀ ମସାଜ ହେଉଛି। ମୁଁ କେବେ ଲଗାଇନି, ଆଜି ପ୍ରଥମ ଥର ଲଗାଉଛି। ମୁଁ 2 ବର୍ଷ ତଳେ ଲଗେଇଥିଲି, କିନ୍ତୁ ଏବେ ଆଉ ସମୟ ହେଉନି ପିଲାଙ୍କୁ ଦେଖୁ। ତ କାଲି ଯେଉଁ ଆଣିଥିଲି ବାରିଆଡ଼ୁ, ତ ଟିକେ ଥିଲା, ମୁଁ କହିଲି ଏଠି ଥୁଆ ହେଇଛି ଟେବୁଲ୍ ଉପରେ, ମୁଁ କହିଲି ଟିକେ ଲଗେଇଦେବା ଆଉ ଟିକେ ଫ୍ରେଶ୍ ଲାଗିବ କାଳେ ମୁହଁଟା। ଶୀତ ଦିନ ଯୋଗୁଁ ନା ଯେଉଁ ସ୍କିନ୍ ଛାଡ଼ିବ ଆମର, ସେଥିପାଇଁ ସ୍କିନ୍ ଗୁଡ଼ା କେମିତି କେମିତି ଗୋଟେ ଶୁଖିକି ଟାଣି ହେଉଛି। ତ ଟିକେ ମସାଜ ଫସାଜ କରିଦେଲେ ସେଗୁଡ଼ା ସବୁ କମିଯିବ, ପଳେଇବ। ଘଷିଦେଲେ ଛାଡ଼ିଯିବ ନା, ସେଥିପାଇଁ ତ ଘି କୁଆଁରୀ ଘଷା ଚାଲିଛି, ମସାଜ ଚାଲିଛି, ଘି କୁଆଁରୀ ମସାଜ। ତ ଘରର ବହୁତ ସାରା କାମ ସାରି ସାରିଲୁଣି। ଆଉ ଏଠି ମୁଁ ଲୁଗାପଟା ଚୁପୁଡ଼ିକି ଠିଆ ହେଇଛି, ତାକୁ ଚୁପୁଡ଼ି ସାରିଲେ ଯିବି ଗାଧେଇ। ତ ଆଉ ବାକି ଏଗୁଡ଼ା ସବୁ ଥୁଆ ତାହେଲେ ହେଇଯିବ, କାରଣ ଏଇଟା ମୁଁ ଘର କ୍ଲିନ୍ ହେଉଛି, ତ ସେଥିପାଇଁ ତାକୁ ଉପରେ ରଖିଛି, ତାକୁ ସବୁ ତଳେ ଥୋଇବି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ, ଆଜି ଢେର ସାରା କାମ କାମ କାମ, ଆଜି ବହୁତ କାମ, ଆଜି ବହୁତ କାମ, ଆଜି ବହୁତ କାମ। ତ ହେଇଗଲା, ତା ରସ ସବୁ ସାରି ସାରିଲେଣି। ଛୋଟ ଟୁକୁଡ଼ାଟେ ହଉ, ଟିକେ ଓରିଜିନାଲଟା ଓରିଜିନାଲ ଆଉ ଡୁପ୍ଲିକେଟଟା ଡୁପ୍ଲିକେଟ୍ ଆଉ ବୋଟଲଟା ବୋଟଲ। ସବୁବେଳେ ଘି କୁଆଁରୀ ଗଛ ଗୋଟେ ବାଲ୍ଟିରେ ଲଗେଇକି ରଖିବେ। ମୁଁ ବାରିଆଡ଼େ ଗୋଟେ ଲଗେଇକି ରଖିଛି। ଏଇଟା ମୋ ସାନ ବୋଉଙ୍କଠୁ ଆଣିଥିଲି ସେଇ ଗଛଟା, ଛୋଟିଆଟା।
ତାଙ୍କଠୁ ଆଣିଥିଲି, ବାରିଆଡ଼େ ଲଗେଇକି ରଖିଛି, ବଢ଼ିଆ ଲାଗୁଛି। ମାନେ ସେଟା ଲଗେଇଦେଲେ, ମାନେ ବାରିଆଡ଼େ ଥିଲେ ମୋତେ ଶାନ୍ତି ଲାଗୁଛି। ମାନେ ଯାହା ଟିକେ ହେଲା ମୁଣ୍ଡରେ ଲଗେଇଲ କି ଗାଲରେ ଲଗେଇଲ, ଚାହିଁଲ ଲଗେଇଲ, ବାଲ୍ଟିରେ ଗୋଟେ କିଛି ଲଗେଇଦେବେ, ଯେଉଁଠି ରହିଲେ ବି ପ୍ରୋବ୍ଲେମ୍ ନାହିଁ। ତ ଜାଗାକୁ ସିଫ୍ଟ ବି କରିଦେବେ ଏଠୁ ଏଠିକି, ଖରା ଜାଗା ଦେଖିକି ରଖିଦେଲେ ହେଲା। ଖାଲି ଆଉ ମୋତେ ମେସିନ୍ ହଇରାଣ କରୁଛି, ମେସିନ୍ ନୂଆ ଆଣିଲେ ଯାଇକି ଯିବ। ତ ହଉ, ଦେଖିବା, ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିବା। ସ୍ୱାମୀ ଯାଇଛନ୍ତି ବଜାରକୁ, ସେ ତରକାରୀ ଆଣିବେ। ତରକାରୀ ଆଣିଲେ ଆମେ ଖାଇବୁ। କାଲିର ସବୁ ଜିନିଷ ଫ୍ରିଜରେ ଅଛି ଗରମ କରିକି। ଆଉ ମୁଁ ଚାଲି ତାଙ୍କୁ ଟିକେ ଫୋନ୍ କରିବି, କାରଣ ଆଧାର କାର୍ଡ଼ଟା ଚେଞ୍ଜ କରିବାକୁ ଦେଇଥିଲି। ଆଧାର କାର୍ଡ଼ଟା ଚେଞ୍ଜ ହେଲାଣି କି ନାହିଁ ପଚାରିଲେ, ପୁଣି ବ୍ୟାଙ୍କରେ ବହି ଖୋଲିଲେ, ପୁଣି ବହି ଖୋଲିବାକୁ ଯିବି। ମୋର ହଜାରେ ଟେନସନ୍ ଲୋ ମା। ତ ବ୍ଲଗ୍ ଝାମେଲାରେ ପଶିଲେ ଆଉ ଟେନସନ୍। ପାଉନି ଭିଡ଼ିଓ, ଭଲ ଲାଗୁନି, କରିବାକୁ ଇଚ୍ଛା ହେଉନି। କ'ଣ କରିବା, ସେ ଗୋଟେ ବଡ଼ ଦୁଃଖ। କେମିତି ଯିବ ଆଜିକାଲି ଯୁଗରେ ଗୋଟେ ଝାମେଲା ନହେଲେ, କଣ୍ଟ୍ରୋଭର୍ସିରେ ନ ପଶିଲେ ଯାଉନି ଭିଡ଼ିଓ। ଆମ ସାଙ୍ଗେ ଆମେ ତ କାହା ସାଙ୍ଗେ ଲାଗିବୁନି, କାହା ସାଙ୍ଗେ କଥାବାର୍ତ୍ତା କରିବୁନି, କଣ୍ଟ୍ରୋଭର୍ସି କୁଆଡ଼ୁ ଆସିବ ଯେ ହବ? ଛାଡ଼, କଣ୍ଟ୍ରୋଭର୍ସି ହେଲେ ଆମ ଘର ଲୋକ ଯାଇକି ତା ଦୁଆରେ ଶୋଧିକି ଆସିବେ, ଯେମିତିଆ ଲୋକ ଭାଇମାନେ ମୋର। ଆଉ ମୁଁ କହିଲେ ମୋତେ ଆସିକି ଯୋଡ଼ାଇ ଡୁଡାକି ଲଗେଇ ଦେଇକି ଯିବେ। କାହା ସାଙ୍ଗେ କଳି କଜିଆ ଆମ ଦ୍ୱାରା ହବନି। ଆମେ କାହା ସାଙ୍ଗେ କଳି କରିପାରିବୁନି କି କାହାକୁ କିଛି କହିପାରିବୁନି। ଆମେ ସବୁ ଭଗବାନଙ୍କ ଉପରେ ଛାଡ଼ିଦେବୁ, ଯା ତମେ ଦେଖ କ'ଣ କରିପାରିବ କର, କାହା ସାଙ୍ଗେ ହବନି। ଚୁପ୍ ହେଇକି ରହିଗଲେ ସମୟ ବଡ଼ ବଡ଼ କଡ଼ା ଜବାବ ଦେବ ସମସ୍ତଙ୍କୁ, ଯିଏ ବି କହିବ, ମୋତେ ବି। ମୁଁ ବି ଯଦି ଭୁଲ କରେ, ମୋତେ ବି ସେଇ ନିୟମଟା ଲାଗୁ ହେଉଛି, କାରଣ ଏଠି ନିୟମଟା ସମସ୍ତଙ୍କ ପାଇଁ ସେମ୍। ତ କଣ୍ଟ୍ରୋଭର୍ସି ମୁଁ ଦେଖୁଛି, ଯେତେ ସବୁ ୟୁଟ୍ୟୁବରେ କଣ୍ଟ୍ରୋଭର୍ସି ଭିଡ଼ିଓ ହେଉଛି ଭାଇ, ଧାଇଁ ଧାଇଁକି ଚାଲୁଛି। ଆମର ଭାଇ, ଆମର ଆଗରେ ବ୍ଲଗର ନାହାନ୍ତି କି ଆମ ପଛରେ ବ୍ଲଗର ନାହାନ୍ତି, ଆମେ କଣ୍ଟ୍ରୋଭର୍ସି କରିବୁ କାହା ସାଙ୍ଗରେ? କାରଣ ଆମ ଫ୍ୟାମିଲିରୁ ମୁଁ ୱାନ୍ ପିସ୍ ବ୍ଲଗର ବାହାରିଛି। ଡେଜି ସାଙ୍ଗେ କଣ୍ଟ୍ରୋଭର୍ସି କରିବି। ଡେଜି ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ତାର ସାଙ୍ଗେ କଣ୍ଟ୍ରୋଭର୍ସି ହେଲେ ହିଁ ବୋଧେ ହବ ବୋଧେ। ଦେଖିବା, ଗୋଟେ କ'ଣ ଆଡ଼ୁ ସାଡ଼ୁ ବାହାନା କରିକି ପ୍ଲାନିଂ କରିକି ଝଗଡ଼ା ଲାଗେ ଆଉ, କାରଣ ଏଠି ପ୍ଲାନିଂରେ ସବୁ ହେଉଛି ଭାଇ ଖେଳ। ହଉ, ଏଠି କୋବି ପତ୍ର ହେରିକା ଥୁଆ ହେଇଛି, ଚୁଲି ଲିପା ଚିକଣ ହେଇଯାଇଛି, ଭାତ ବସେଇବା। ଗାଧେଇକି ଆଗ ଆସିଲୁ ମା। ମୋ ମୁଣ୍ଡରେ ପକା ନା, କିଏ ଜାଣିଲା, ତମେ ଯଦି ଚାହୁଁଥବ କାଳେ କଣ କରିଦେଇକି ଆଉ ଗୋଟେ ବାହା ହେବ, କିଛି ତମ ମାନଙ୍କଠି ବିଶ୍ୱାସ ନାହିଁ। ଆଉ ନୁହଁ, ଚାହୁଁଥବ ମୁଁ କଟିଗଲେ ତମେ ଆଉ ଗୋଟେ ବାହା ହବ।
ପଳେଇଲେ।
ନା, ମୁଁ ପକେଇ ଦଉଛି। ଆଉ କଣ ଏ ମୁଣ୍ଡ ଉପରେ ଯଦି କରୁଛନ୍ତି, ମୋ ଭୟ ଲାଗୁଛି ମତେ। ସତ ସତ ପକେଇଲେ ଯଦି ସଫା ରହିକି ଶୁଖୁ ଶୁଖୁ ହେଲେ ସେ ଆଉ ବଡ ଟେନସନ ନୁହେଁ କି?
ନା।
କିଏ ଜାଣିଲେ ରାସ୍ତାରୁ ହଟେଇବାକୁ ଚାହୁଁଥବ।
ହଟେଇଲେ ହଇରାଣ ନିଜେ ହେବେ। ସେ କେବେ ବି ସେମିତି ଭାବିବେନି।
ନା, ତାଙ୍କ ମୁଣ୍ଡକୁ ଆସିବ।
ସେମିତି କେବେ ଭାବିବେନି।
ଯାହା ହେଲେ ଗେଲ ବସରିଆ ସ୍ତ୍ରୀଟା ମୁଁ ଗୋଟାକ, ଛଅଟା ନୁହଁ କି ନଅଟା ନୁହଁ, ମୋ ସ୍ୱାମୀର ମୁଁ ଗୋଟାଏ ବୋଲି ସ୍ତ୍ରୀ। ନଣ୍ଡୁ ମା କାଲି କହିଲେ ତାଙ୍କର ଏଇଠି ଜଣେ ନୁହଁ, ମାନେ ବଡ ଭଉଣୀ ବାହା ହେଇଥିଲା, ପୁଣି ସାନ ଭଉଣୀ ବାହା ହେଇକି ଆଣିକି ରଖିଲା। ମୋ ମୁଣ୍ଡ ଏକାଥରେ ଖରାପ। ମୁଁ କହିଲି ଯା ଯା ରେ।
ଯାହା ଘରେ ଭଉଣୀ ଥିବ ତାର ଟେନସନ।
ଭଉଣୀ ଥିବ କଣ ମା, ମାରିଦବ ସେଇଟା ସ୍ୱାମୀ କି ଯୋଉ ଯା ଯା। ମୁଁ କହିଲି କଣ କହିବି, ଛାଡ ଛାଡ, ମୁଁ ତ କାଲି ହସିବି କି କଣ କରିବି, ମୁଁ କହିଲି ମହି ଗୁଣ୍ଡା ଆଉ କଣ।
ଆ ନୁହଁ ଆଉ କଣ ଯେ, ଏ ଗୋଟା ଗୋଟାକୁ ପୋଷି ପାରୁନାହାନ୍ତି।
ମଣିଷ ପିଲାଙ୍କୁ ମଣିଷ କରି ହଉନି, ପିଲାଙ୍କୁ ମଣିଷ କରି ହଉନି।
ସେଇଆ ବି ଏ ଦି ଦିଟା ମା।
ଯୋଡ଼ା ଯୋଡ଼ା ତିନି ତିନିଟା ସ୍ତ୍ରୀ ହୋ, ପଚା ପୁଅ ବାହାର, ଏଥିରେ ପୁଣି ପାଞ୍ଚ ସାତଟା ପିଲା।
ରୋଜଗାର କେତେ?
କେଜାଣି କିଏ ଜାଣୁଛି। ଆଉ ରୋଜଗାର ସିଏ କାହିଁ କରିବ, ତା ସ୍ତ୍ରୀ ମାନେ କରିବେ ଧାନ କାଟିକି। ଅଦ୍ଭୁତ କଥା। ଲଣ୍ଡୁଆ କହିଲେ ହେଇଠି ଜଣେ ବାହା ହେଇଛନ୍ତି, ତାଙ୍କ ରିଲେଟିଭ ଜଣେ, ଦିଟା ତା ଦି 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 ଜଣଙ୍କୁ ବାହା ହେଇଛନ୍ତି, ଦି ଭଉଣୀ ହେଲା। ମୁଁ ଶୁଣିକି ମୋ ମୁଣ୍ଡ ଖରାପ। ରିଙ୍କି କହିଲା ଯାରେ ରୋଜଗାର କେମିତି କରିଥିବ? ମୁଁ କହିଲି ସିଏ କାହିଁ କରିବ, ତା ସ୍ତ୍ରୀ ଧାନ କାଟିବ। ସିଏ ବସିକି ଖାଇବ ବୋଲି ତ ଜଣେ ବାହା ହେଇଛି।
ହଁ।
ଦେଖିଲୁ ମୋ ସ୍ୱାମୀ କଣ କହିଲେ ଶୁଣିଲୁ?
କଣ କହିଲେ?
ଭଲ ନା ଆଉ।
ଝିଅ ପିଲା କାହିଁ ଦିଟା ବାହା ହେଇପାରିବେନି?
ବାହା ହେବ କିଏ ମନା କରୁଛି?
କ୍ଷୀର କେହି ରଖିବେନି।
ଟିକା ବତୁରି ଚାଲ, ସ୍ୱାମୀ ଖାଇବାକୁ ଦେଇକି ଆସିବା। ପରମେଶ୍ୱର, ନେ ତମ ଭୋଜନ। ପାଟି କରିଦିଏ ଏମିତି ଡାକିବି। ଏଇ ତରକାରୀ ଇଟିଲି କାଟିଛି, ଏଇ ପାଟି ଏଠି ଚେୟାର ପଡିଛି, ଏଠିକି ଆସ, ଦିଟା ଚେୟାର।
ହେଲେ ରାମ ହରିଆ ତ କାଇଁ ରାତିରେ ବେଶୀ କିଛି ଖାଇଲେନି, ଶୋଇଲେ ହିନ୍ଦେ।
ନାଇଁ ପରା ଦେଖ।
ମୁଢ଼ି ଖାଇଥିଲେ।
ହଁ, ମୁଢ଼ି ମିକ୍ସଚର ସନ୍ଧ୍ୟାବେଳେ କେତେକ ଖାଇଛନ୍ତି। ସେ ସନ୍ଧ୍ୟାବେଳେ ଯାହା ଖାଇଦେଲା, ଟୋଟାଲି ମଗୁନାହାନ୍ତି ଭାତ ଖାଇବାକୁ। ଭାତ ଖାଇବାକୁ ତାଙ୍କ ମୂଳ କଥା, ତାଙ୍କ ମାନଙ୍କର ଇଚ୍ଛା ନାହିଁ।
ଇଚ୍ଛା ନୁହଁ, ହଁ ବା।
ହେଇଛି ଟେଷ୍ଟି।
ଚପ ନାହିଁ।
ଗରମ ହେଲା କେମିତି ଦେଖିଲା?
ହୁଁ।
ଆଉ କହୁଥିଲ।
ପୁର ଦିଆ ବରାଟା ଦେଖ କେମିତି ଲାଗୁଛି।
ପୁର ଦିଆ ହେଇଛି।
ହୁଁ।
ଆଉ ମୁଁ ସେ କହୁଛି ଏତେ ମୋଟା କେମିତି ହେଲା?
ପୁର ଦିଆ ହେଇଛି।
ପତଳା କେମିତି ହେଲା ଦେଖିଲା? ଗରମ ହେଇଛି, ଠିକ ଗରମ ହେଇଛି ନା ନାଇଁ? ହେଲା। କେମିତି ଗରମ କରିବ, କେମିତି ଖାଇବ? ମୁଁ କହିଲି ଥୋଇଦିଅ, ଯେତିକି ଖାଉଛ ପେଟରେ ଧରୁଛି ଖା।
ହାତ ଧୋଇନି।
ଏ ଚାମଚରେ ଖା।
ଚାମଚରେ ଖାଇଦେବ।
ମୁଁ କହିଲି ଆଉ ମୁଁ କହିଲି ଏତେ ଆଣିଛି, କେତେ ଏତେ ଜମା ଆଣି ଯାଇଥା।
ହୁଁ, ଏତିକି କୋଉଠି ମ ସାନ ଦିଦିଙ୍କ ପାଇଁ ମା ଅଳ୍ପ ପଠେଇଛନ୍ତି।
ସେଠୁ କହିଲି ଏତେ ଗୁଡ଼େ ହେଇଛି, ଆଉ ଯେତିକି ପେଟ ଧରୁଛି ଖା, କାଲି ଖାଇବା ଫ୍ରିଜରେ।
ଆଉ କହୁଥିଲେ ଆଉ କରିବାକୁ ଯେ ମୁଁ ମନା କଲି, ମୁଁ କହିଲି ଯା।
ସିଷ୍ଟମ ଅଛି, ସବୁ ସିଷ୍ଟମ। ଚପ ବି ଗରମ ହେଇଥାନ୍ତା, ଲାଗିଥାନ୍ତା ଆଜି ଗୋଟେ।
ପ୍ରାଣୀ କାଲି କାଲି ଗରମ ଗରମ ଖାଇଲା ବେଳେ ସବୁ ବଢ଼ିଆ ଲାଗୁଥିଲା।
ପକୋଡ଼ା ସିଷ୍ଟମ ନାହିଁ। ଆଜି ବଢିଆ ଲାଗୁଛି, ବଢିଆ ଲାଗୁଛି, ଗରମ ହେଇଛି ଯେ।
ବରା ବି ଭଲ ଲାଗୁଛି।
ଗାଡ଼ିରୁ ବାହାରିଲା ଭଳିଆ ଦିଶୁଛୁ ତ ପୁରା ସୁନ୍ଦର ମୂଷା ସାର୍। ଓ ମୁଣ୍ଡଠୁ ଗୋଡ଼ ଯାକେ ପୁରା ଡଷ୍ଟରେ ଭର୍ତ୍ତି।
କାମ ଅଛି ଆଉ 10ଟା 12ଟା ଗୋଟେ।
ଆଉ କାହ୍ନା ତ ତଣ୍ଟିଆ କଣ୍ଟା ଭଳିଆ ଦିଶୁଛି। ଆଉ ପିଲା ଦେଖିଲେ ଦୌଡ଼ିକି ପଳେଇବେ। ଆଉ ଯେତେବେଳେ ଦେଖିଲା ବେଳକୁ ଖାଲି ବ୍ୟାକ୍ ସାଇଡ୍ ଦେଖିବୁ, ଫ୍ରଣ୍ଟ ସାଇଡ୍ ଦେଖିବୁ କେତେବେଳେ। ସ୍କୁଲରୁ ଆଇଲୁ। ପୁଅର ଏବେ ଗୋଟେ ପରୀକ୍ଷା ହେଇଥିଲା, ଏକ୍ଜାମ୍, ତ ତାର ରେଜଲ୍ଟ ଦେଖିବାକୁ ଡାକିଥିଲେ ଖାତା। ଚାଲୁ ରୋଷେଇ କରିବୁ। ସେଆକୁ ପିଠା ପିଠା ଖାଇକି ଯାଇଥିଲୁ। ଭାତ ତରକାରୀ ରନ୍ଧା ହେବ। ଭାତ ରନ୍ଧା ହେଇଯାଇଛି, ବୋଉ ବସେଇ ଦେଇକି ଯାଇଥିଲି ଭାତ, ଆଉ ତରକାରୀ ପତ୍ର ଯାଉଛି କରିବି। ଚିକେନ୍ ଆସିକି ଥୁଆ ହେଇଛି। ଆପଣ ଆସିକି ଗଡ଼ୁଛନ୍ତି, ମୋବାଇଲ ଧରିଛନ୍ତି, ପାଇଛନ୍ତି ନାଇଁ ପାଇନାହାନ୍ତି? ଖାଇଛନ୍ତି? କ'ଣ ଖାଇଲେ?
ପୁରୀ, ବରା,
ହଁ।
ଘୁଗୁନି, ମୁଢ଼ି।
ହଉ। ନାଇଁ ବା, ଠିକ କଥା କହୁଛ। ସେଟା ନା ଓଡ଼ିଆ ସେ ଯୋଉ ଆର ରୋଷେଇର ତ ସେଟା ବସେଇ ଦେଲେ କଳା ହେଇଯାଉଛି।